କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜକୁ ଓଡ଼ିଶା ଆନ୍ଧ୍ର ଭିତରେ ବିବାଦ ଲାଗି ରହିଛି। ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନି। ଆଉ ତାରି ଭିତରେ ଆନ୍ଧ୍ରର ଏକ ଘୋଷଣା ଦୁଇ ରାଜ୍ୟ ଭିତରେ ବିବାଦ ବଢ଼ାଇବା ଏକ ପ୍ରକାର ସ୍ପଷ୍ଟ କରୁଛି। ଆନ୍ଧ୍ରରେ ବର୍ତ୍ତମାନ 13ଟି ଜିଲ୍ଲାକୁ ଭାଗ କରାଯାଇ 26ଟି ଜିଲ୍ଲା କରାଯାଉଛି। କୋଟିଆ ସୀମାକୁ ଲାଗି ରହିଥିବା ବିଜୟନଗରମ ଜିଲ୍ଲାକୁ ଭାଗ କରି ନୂଆ ଜିଲ୍ଲା ମାନ୍ୟତା ଦେଇ ମାନ୍ୟମ ବୋଲି ନାମକରଣ କରାଯାଇଛି। 4 ତାରିଖରେ ଏନେଇ ବିଧିବଦ୍ଧ ଘୋଷଣା ହେବ। ବିଜୟନଗରମ ଜିଲ୍ଲାର ପାର୍ବତୀପୁରମ ରାଜସ୍ୱ ମଣ୍ଡଳ ଆଉ ଶ୍ରୀକାକୁଲମ ଜିଲ୍ଲାର ପାଲାକୋଣ୍ଡା ରାଜସ୍ୱ ମଣ୍ଡଳକୁ ନେଇ ଏ ଜିଲ୍ଲା ଗଠିତ ହେଉଛି। ଶ୍ରୀକାକୁଲମ ରାଜସ୍ୱ ମଣ୍ଡଳ ଅଧୀନରେ କୋଟିଆ ଗ୍ରାମପୁଞ୍ଜ ଆସୁଛି। ମାନ୍ୟମ ଜିଲ୍ଲା ଗଠନ ପଛରେ ଆନ୍ଧ୍ରର ସୁଚିନ୍ତିତ ଚାଲ ରହିଥିବା ଚର୍ଚ୍ଚା ହେଉଛି। ମାନ୍ୟମ ଜିଲ୍ଲା ଗଠନ ହେବା ପରେ ଏହାର ନୂଆ ଜିଲ୍ଲା ମୁଖ୍ୟାଳୟ ହେବ ପାର୍ବତୀପୁରମ। ମାନ୍ୟମ ଜିଲ୍ଲା ଅଧୀନକୁ କୋଟିଆ ଗ୍ରାମପୁଞ୍ଜ ଆସିବ। ଏହାକୁ ପଛୁଆ ଅଞ୍ଚଳ ଘୋଷଣା କରି ଆନ୍ଧ୍ର ସରକାର ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରିବ। ବିଜୟନଗରମ ଠାରୁ କୋଟିଆର ଦୂରତା 120 କିଲୋମିଟର ଥିବାବେଳେ ପାର୍ବତୀପୁରମ ନୂଆ ମୁଖ୍ୟାଳୟ ହେବା ପରେ ଦୂରତା ଅଧାରୁ ଅଧିକ କମିଯିବ। ଫଳରେ ଆନ୍ଧ୍ର ଅଧିକାରୀ ଖୁବ୍ କମ୍ ସମୟ ଭିତରେ କୋଟିଆରେ ପଶିବେ ଆଉ କାମ ତୁଟାଇ ଫେରିଯାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାନ୍ୟମ ଜିଲ୍ଲା ପଛରେ ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି ରହିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ବହୁ ଦିନରୁ ଚର୍ଚ୍ଚା ହୋଇ ଆସୁଥିଲା ମାନ୍ୟମ ଗୋଟିଏ ନୂଆ ଜିଲ୍ଲା ଗଠନ କରାଯାଉଛି। ବିଶେଷ କରି ଯେଉଁ ଓଡ଼ିଶା ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ତାକୁ ନେଇ ଗୋଟିଏ ନୂଆ ଜିଲ୍ଲାର ପରିକଳ୍ପନା କରାଯାଇଛି। ବିଶେଷ କରି କେବଳ ଓଡ଼ିଶାର ସାଲୁର ମଣ୍ଡଳ ନୁହଁ, ଆପଣ ଯଦି ଦେଖିବେ ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ଏହି ତମାମ ଯେଉଁ ସୀମାବର୍ତ୍ତୀ ଇଲାକାକୁ ନେଇ ଏହି ମାନ୍ୟମ ଜିଲ୍ଲାର ପରିକଳ୍ପନା ବହୁ ଦିନ ପୂର୍ବରୁ କରାଯାଇଛି। ଏବଂ ଗତ 26 ଜାନୁଆରୀ ଦିନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ ଏବଂ ଆସନ୍ତା 4 ତାରିଖ ଅର୍ଥାତ୍ ଦିନ କେଇଟା ପରେ ଏହାକୁ ବିଧିବଦ୍ଧ ଭାବରେ ଅଫିସିଆଲି ଆନାଉନ୍ସମେଣ୍ଟ କରିଦିଆଯିବ। ଏ ନେଇ ଆପଣ ଯଦି ଦେଖିବେ ନୂଆ ମ୍ୟାପ୍ ମଧ୍ୟ ଗଠନ ହୋଇସାରିଛି ଆନ୍ଧ୍ରପ୍ରଦେଶ ତରଫରୁ। ଯେଉଁ 13ଟି ଜିଲ୍ଲା ପୂର୍ବରୁ ରହିଥିଲା, 13ଟି ଜିଲ୍ଲାକୁ ବର୍ତ୍ତମାନ 26ଟି ଜିଲ୍ଲା ଭାବେ ପରିଣତ କରାଯାଇଛି। ବିଶେଷ କରି ଯଦି ନୂଆ ମାନ୍ୟମ କଥା ଯଦି କହିବା, ମାନ୍ୟମର ତେଲୁଗୁ ଅର୍ଥ ହେଉଛି ପଛୁଆ, ଅର୍ଥାତ୍ ପଛୁଆ କାର୍ଡ ଖେଳିଛି ଆନ୍ଧ୍ର ସରକାର ଏବଂ ଯେଉଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବିଶେଷ କରି ଏ ଯେଉଁ ମାନ୍ୟମ ଜିଲ୍ଲା କଥା ଯଦି ଆମେ କହିବା ସଂଗ୍ରାମ, ମାନ୍ୟମ ଜିଲ୍ଲାରେ 2ଟି ସବ୍ ଡିଭିଜନ ରହିବ ଏବଂ 4ଟି ମଣ୍ଡଳ ରହିବ। ଏବଂ ବିଶେଷ କରି ସାଲୁର ମଣ୍ଡଳ ଯାହା ପୂର୍ବରୁ ବିଜୟନଗରମ ଅନ୍ତର୍ଗତ ରହୁଥିଲା, ସାଲୁର ମଣ୍ଡଳ ତଥା ପାର୍ବତୀପୁରମ ମଣ୍ଡଳ, କୁରୁପମ ମଣ୍ଡଳ ଏବଂ ପାଲକୋଣ୍ଡା ମଣ୍ଡଳ, এই 4ଟି ମଣ୍ଡଳକୁ ନେଇ ବର୍ତ୍ତମାନ ମାନ୍ୟମ ଜିଲ୍ଲା ଗଠନ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶେଷ କରି କୋଟିଆ ଉପରେ ସ୍ୱତନ୍ତ୍ର ଭାବରେ ଫୋକସ୍ ରହିଛି ଆନ୍ଧ୍ର ସରକାରଙ୍କର। ଯେଉଁ କୋଟିଆ ଯେଉଁ 28ଟି ଗ୍ରାମପୁଞ୍ଜ ରହିଛି, ସେ 28ଟି ଗ୍ରାମପୁଞ୍ଜକୁ 3ଟି ଗ୍ରାମ ପଞ୍ଚାୟତ ଭାବରେ ଏହି ନୂଆ ମ୍ୟାପ୍ରେ ଦର୍ଶାଯାଇଛି। ଅର୍ଥାତ୍ ପୁଣି ସେଇ କୋଟିଆ ଉପରେ ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ରହିଛି। ଏବଂ ନୂଆ ଜିଲ୍ଲା ଗଠନ ହେଲେ ଯେଉଁ ନୂଆ ଜିଲ୍ଲା ପ୍ରଶାସନ ଆସିବ, ନୂଆ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ଫୋକସ୍ କରିବ କୋଟିଆ ଉପରେ। ବିଶେଷ କରି ଆପଣ ଯଦି ସୀମାବର୍ତ୍ତୀ ଯେଉଁ ଭୌଗୋଳିକ ସ୍ଥିତି ଯଦି ଦେଖିବେ, ସାଲୁର ଯେଉଁ କୋଟିଆ ଠାରୁ ଆରମ୍ଭ କରି ଆପଣ ନାରାୟଣପଟଣା କଥା କୁହନ୍ତୁ, ବନ୍ଧୁଗାଁ କଥା କୁହନ୍ତୁ, ଏଇ ତମାମ ଯେଉଁ ଅଞ୍ଚଳ ରହିଛି ଏହା ସବୁ ମାନ୍ୟମ ଜିଲ୍ଲା ଭିତରେ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେଉଁ ଓଡ଼ିଶାର ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ବିଶେଷ କରି ଓଡ଼ିଶାର ଯେଉଁ କୋରାପୁଟ ଠାରୁ ଆରମ୍ଭ କରି ଆପଣ ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏ ଯେଉଁ ତମାମ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ମାନ୍ୟମ ଜିଲ୍ଲାର ପରିକଳ୍ପନା କରାଯାଇଛି ବୋଲି କୁହାଯାଉଛି। ବିଶେଷ କରି ଓଡ଼ିଶାର ଯେଉଁ ବ୍ୟବସାୟକୁ ଆକୃଷ୍ଟ କରିବା ପାଇଁ ଏହିସବୁ ଏହି ଜିଲ୍ଲାର ପରିକଳ୍ପନା କରାଯାଉଛି। ତେବେ କୋଟିଆକୁ ନେଇ କ'ଣ ରହିବ ଆଗାମୀ ରଣନୀତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଏଇ ଯେଉଁ ଆନ୍ଧ୍ର ପ୍ରଶାସନର। ତେବେ ନୂଆ ଜିଲ୍ଲା ଗଠନ ହେବା ପରେ କେମିତି ରହିବ ମାନ୍ୟମ ଜିଲ୍ଲା ପ୍ରଶାସନର କୋଟିଆ ପ୍ରତି ଆଭିମୁଖ୍ୟ ତାହା ଦେଖିବାକୁ ବାକି ରହିଲା। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ।